ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆଣି ନେଇଛି ଭିଡ଼ିଓଟି ଆଲାମାଣ୍ଡା ଗଛ, ଯାହା କୁହନ୍ତି କନିଆରୀ ଆମ ଓଡ଼ିଶାରେ। ଏଇଟା କିନ୍ତୁ ଆଲାମାଣ୍ଡା ଇଂଲିଶରେ କୁହନ୍ତି। ଏଇ ଗଛଟିରେ ଆପଣମାନେ ଫେବୃଆରୀ ମାର୍ଚ୍ଚ ମାସରୁ ଅଧିକ ଫୁଲ ପାଇପାରିବେ। ସେଥିପାଇଁ ତା'ର ନିହାତି କେୟାର ନେବା ଆବଶ୍ୟକ। ଦେଖନ୍ତୁ, ମୋର କେତେ ଫୁଲ ଫୁଟୁଛି। ମୁଁ ବି ଠାକୁରଙ୍କୁ ବି ଦେଇ ଦେଉଛି, ଦିନକୁ ଗୋଟେ ଦୁଇଟା ଯେମିତି ହେଲେ ବି ନେଉଛି। ତଥାପି ବି ଏତିକି ଫୁଲ ଅଛି। ମୋର ବଡ଼ ଗଛ ବି ଅଛି, ଆଉ ଗୋଟେ ବି ମୁଁ ରେଡ଼୍ କଲର୍ର ବି କିଣିକି ଆଣିଛି ନର୍ସରୀରୁ, ସେଇଠି ବି ଲଗେଇବି, ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଏଇ ଗଛଟି ତ ମାଡ଼ିବ, ଗୋଟେ ଗୋଟେ ବଡ଼ ଗଛ ମାଡ଼ିବ, ଆଉ ମୋର ଏଇ ଗଛଟି ମାଡ଼ିବନି। ଏଇଠି ଛୋଟିଆ ଗଛ, ଏମିତି ଟିକେ ଝଙ୍କାଳିଆ ହେଇକି ରହିବ, ଏଇଟା ଗହଳିଆ ହେଇକି। ଆଉ ଯେଉଁ ଗଛ ଅଛି, ସେଇଟା ଲମ୍ବା ହେଇକି ରହିବ। ଜଣେ ଫ୍ରେଣ୍ଡସ୍ ବି କହିଥିଲେ, ଆଉ ମାଡ଼ିବା ଗଛ ଏଇ ଆଲାମାଣ୍ଡା ଗଛଟିର କିଛି ଦିଅନ୍ତୁ ଟିପ୍ସ। ନିଶ୍ଚୟ ଏଇ ଟିପ୍ସଟି ହିଁ ଆଲାମାଣ୍ଡା ଗଛରେ, ମାଳିବା ଗଛ ହେଉ କିମ୍ବା ଏ ଗହଳିଆ ଗଛ ହେଉ, ଯେଉଁଟାରେ ହେଲେ ବି ଆପଣ ଏଇ ଫର୍ଟିଲାଇଜର୍ ଦେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ବହୁତ ଫୁଲ ଫୁଟିବ। ଆପଣ ନିଶ୍ଚୟ ୟୁଜ୍ କରନ୍ତୁ, ସେଇ ବଡ଼ ଆଲାମାଣ୍ଡା ଗଛ ହେଉ କିମ୍ବା ଛୋଟ ଆଲାମାଣ୍ଡା ଗଛ ହେଉ। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଆମେ ଆଲାମାଣ୍ଡା ଗଛର କେୟାର ନେବା, ଯାହା କୁହନ୍ତି କନିଆରୀ ଗଛ, ତାହେଲେ ଦେଖିନେବା କ'ଣ କ'ଣ ଦେବା। ଦେଖନ୍ତୁ, ମୋର ପ୍ରଥମରେ ଗଛ ଟିକେ ଦେଖି ନିଅନ୍ତୁ। ମୁଁ ତ କାଟି ନେଇଥିଲି ଗଛଟିକୁ। ମୁଁ କାଟିକି ମୁଁ ସବୁ ଗଛଟିକୁ କାଢ଼ିକି ପୁଣି ଆଉ ଥରେ ପୁନର୍ବାର ଲଗେଇ ନେଇଛି। ଆପଣଙ୍କୁ ଦେଖେଇ ନେଇଥିଲି ବି ମୁଁ ଗଛଟି। ଦେଖନ୍ତୁ, ମୋର ଗ୍ରୋଥ୍ ହେଇକି ଫୁଲ ଭଲ ଫୁଟିଲାଣି। ଆଉ ଯେଉଁଠି ଏମିତି ଥିବ ଶୁଖିଲା ଡାଳ କିମ୍ବା ପତ୍ର, ଆପଣ ବି କାଢ଼ି ନେବେ। ସେଇଠି ଆପଣ ରଖିବେନି, କାହିଁକି ଫଙ୍ଗସ୍ ବି ଲାଗିଯିବ। ଆପଣ ଯେଉଁ ଗଛରେ ହଉ ବି ପତ୍ର ଶୁଖିଯାଇଛି କିମ୍ବା ଡାଳ ଶୁଖିଯାଇଛି, ସେଠି ଅତି ଜଲ୍ଦି କାଢ଼ି ନିଅନ୍ତୁ, ଫଙ୍ଗସ୍ ଜଲ୍ଦି ଆଟାକ୍ କରିବନି। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଏହି ଆଲାମାଣ୍ଡା ଗଛରେ କ'ଣ କ'ଣ ଦେଉଛି ଦେଖାଇ ନେଉଛି। ମୋର ବଡ଼ ଗଛଟି ବି ଅଛି, ସେଇଠି ମୁଁ ବାଲକୋନିରେ ରଖିନେଇଛି। ଆଉ ଗୋଟିଏ ଛୋଟିଆ ଗଛ ବି କିଣିକି ଆଣିଛି। ହଉ, ତାହେଲେ ଦେଖିନେବା କ'ଣ ଆଲାମାଣ୍ଡା ଗଛ, କନିଆରୀ ଗଛର ଟିପ୍ସ। ମୁଁ ଗୋଟିଏ ଗାମଲା ନେଇଛି। ଗାମଲାରେ ମୁଁ କ'ଣ କ'ଣ ଦେଉଛି ଆପଣମାନେ ଦେଖନ୍ତୁ। ଫାଷ୍ଟରେ ମୁଁ ମିଶାଉଛି ଆଗ, ତାପରେ ମୁଁ ଆଲମଣ୍ଡା ଗଛରେ କ'ଣ ଦେବି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ନେଇଯାଉଛି କିଛି ଗୋବର ଖତ, ପୁରୁଣା ଗୋବର ଖତ ନେଇଛି। ଆପଣ ଗୋବର ଖତ ଯଦି ରଖିଛନ୍ତି ନିଅନ୍ତୁ, କିମ୍ବା ଆପଣ ଯଦି କମ୍ପୋଷ୍ଟ କରୁଛନ୍ତି ତାହେଲେ କମ୍ପୋଷ୍ଟ ବି ଦିଅନ୍ତୁ। ମୁଁ ଏବେ ଗୋଟିଏ ଗଛରେ ହିଁ ଦେବି, ମୁଁ ସେଥିପାଇଁ ଏତିକି ନେଇଛି ଗୋବର ଖତ। ଆଉ କିଛି ସିଉଡ଼ି ଦେବା। ଫ୍ରେଣ୍ଡସ୍ ମାନେ, ମୁଁ କହିଛି ଆପଣଙ୍କୁ, ସିଉଡ଼ିଟି ଦେଲେ ଆପଣଙ୍କର ଗଛଟି ଅତି ଖରାରୁ ମୁକ୍ତି ପାଇଯିବ। କାହିଁ ବେଶୀ ଖରା ହେଉଥିଲେ ଏଇଟା ବହୁତ ଥଣ୍ଡା କରିବ ଗଛଟିକୁ। ସେଥିପାଇଁ ଆମେ ସିଉଡ଼ି କିଛି ଦେବା ଆଉ ଗ୍ରୋଥ୍ ବି ମଧ୍ୟ ଭଲ କରେଇବ। ମୁଁ ଏବେ ସିଉଡ଼ି ନେଲି ମୁଠାଟେ, ଗୋଟିଏ ଗଛ ଯେହେତୁ ମୁଁ ଦେବି। ଏବେ ଆମେ ମିଶାଇ ନେବା। ଆପଣ ଭଲକି ମିଶାଇ ନେବେ। ଯଦି ସିଉଡ଼ି ଲିକ୍ୱିଡ଼ ବି ମଗେଇଛନ୍ତି, ସେଇଠି ବି ଦେଲେ ବି କିଛି ଅସୁବିଧା ନାହିଁ। ମୁଁ ସିଉଡ଼ି ଲିକ୍ୱିଡ଼ ବି ରଖିଛି। ମୁଁ କେଉଁଟାରେ କେଉଁଟା ବି ଦେଉଛି। ଏବେ ତ ଖତ ଦେହରେ ମୁଁ ଦେବି। ଯଦି ସିଉଡ଼ି ଦେବେ ଲିକ୍ୱିଡ଼ଟି, ତାହେଲେ ଖାଲି ଦେବେ। ଖତ ଦେଇସାରିବେ, 2 ଦିନ ପରେ ସିଉଡ଼ି ଲିକ୍ୱିଡ଼ଟି ଦେବେ ପାଣି ମିଶାଇକି। ଦେଖନ୍ତୁ, ଏବେ ମୁଁ ଦୁଇଟି ଯାକ ମିଶାଇ ନେଲି। ଏବେ ଆମେ କିଛି, ଆପଣମାନେ ଜାଣିଛନ୍ତି ତ, ଚା ଯେଉଁ ହେଉଛି ସେଠି ପତ୍ରରୁ ହିଁ ହେଉଛି। ସେଇ ଚା ଟିକେ ମୁଁ ସବୁ ଧୋଇ ନିଏ, ଧୋଇ ନେଇକି ଶୁଖେଇ ନିଏ ଭଲକି। ଶୁଖେଇକି ମୁଁ ଆପଣଙ୍କୁ ସେୟାର କରିନେଇଥିଲି ଖତ କେମିତି ହେଉଛି। ମୁଁ ଏବେ ସେଇ ଚା ଗୁଣ୍ଡ ଟିକେ ହିଁ ଦେଉଛି। ଚା ଗୁଣ୍ଡଟି ଯେମିତି ହେଲେ ବି ଆପଣ ପତ୍ରର ଖତ ଯେମିତି, ସେଇଟା ହିଁ ପତ୍ରର ଖତ ବୋଲିକି ଭାବିବେ। ଆଉ ପତ୍ରରୁ ତ ସେଇଟା ତିଆରି ହେଉଛି। ଏଇଠି ବହୁତ ବଢ଼ିଆ କମ୍ପୋଷ୍ଟ, ଭଲ ଫର୍ଟିଲାଇଜରଟିଏ। ଏବେ ମୁଁ ମିଶାଇ ନେଲି ଚା ଗୁଣ୍ଡ ଫର୍ଟିଲାଇଜରଟିଏ। ଦେଖନ୍ତୁ, ମୁଁ ତିନୋଟି ଯାକ ମିଶାଇ ନେଇଛି। ଏବେ ଆମେ କିଛି ଦେବା ସୋରିଷ ପିଡ଼ିଆ, ଅଳ୍ପ ଦେବା, କାହିଁକି ଖରାଦିନ ବେଶୀ ଦେଲେ ଠିକ୍ ନୁହେଁ। ଅଳ୍ପ ଟିକେ ମୁଁ ପକାଇବି, ମୁଠାଟେ ପକାଇବି, କାହିଁକି ଗ୍ରୋଥ୍ ହେବା ପାଇଁ ବହୁତ ଭଲ, ଫୁଲ ଗୁଡ଼ିକ ବି ବହୁତ ସୁନ୍ଦର ଲାଗିବ ଗ୍ରୋଥ୍ ହେଲେ ହିଁ ଗଛଟି। ଦେଖନ୍ତୁ, ଏମିତି ଗୁଣ୍ଡ କରିନେବେ, ନହେଲେ ପାଉଡ଼ର ବି କରିନେବେ। ମୁଁ ତ ଦେଖେଇଥିଲି ଆପଣଙ୍କୁ ବି, ସେୟାର କରିନେଇଥିଲି ଫାଷ୍ଟରୁ। ଯେତେବେଳେ କରିଥିଲି ଚା ଗୁଣ୍ଡର ଫର୍ଟିଲାଇଜର୍ଟି, ମୁଁ କିଛି ମିଶେଇକି ଗ୍ରାଇଣ୍ଡିଙ୍ଗ କରିନିଏ ଏଇ ମୁଷ୍ଟାର୍ଡ଼ କେକ୍ଟିକୁ। ଆପଣ ଯଦି ସେମିତି ବି କରିନେବେ ବି ହେବ। ମୋର ତ ସରିଯାଇଛି ସେଇଠି, ମୁଁ ଏବେ କରିନି। ମୁଁ ସେଥିପାଇଁ ଏଇଟା ଗୁଣ୍ଡ କରିକି ପକାଇ ନେଉଛି। ମେଲ୍ଟ ବି ହେଇଯିବ, ସେ ଗୋଟିଏ କାମ କରିବ, କିଛି ଅସୁବିଧା ନାହିଁ। ଏବେ ଆମେ ସବୁଗୁଡ଼ିକ ଫେଣ୍ଟି ନେବା। ମୁଁ ଏବେ ସବୁ ଫର୍ଟିଲାଇଜର୍ ଦେଇଦେଲି। ମୁଁ କ'ଣ କ'ଣ ଦେଲି ଆପଣଙ୍କୁ ତ ସେୟାର କରିନେଲି। ଆପଣ ଯଦି କମ୍ପୋଷ୍ଟ ପକାଉଛନ୍ତି, ତାହେଲେ ଗୋବର ଖତ ଦିଅନ୍ତୁ ନାହିଁ। ଯଦି ଗୋବର ଖତ ପକାଉଛନ୍ତି, ତାହେଲେ କମ୍ପୋଷ୍ଟ ପକାନ୍ତୁ ନାହିଁ। ମୁଁ ଏବେ ପକାଇଲି ଗୋବର ଖତ ଆଉ ସିଉଡ଼ି କିଛି ମୁଠାଟେ, ଆଉ ଚା ଗୁଣ୍ଡ ମୁଁ ନେଇଛି ଏଇଥିରେ ଗୋଟେ 3ଟା ନେଇଛି, 3 ଚାମଚ ବଡ଼ ଚାମଚରେ। ଆଉ ନେଇଛି କିଛି ମୁଠାଟେ ମୁଷ୍ଟାର୍ଡ଼ କେକ୍, ଯାହା କୁହନ୍ତି ସୋରିଷ ପିଡ଼ିଆ। ଏବେ ଆମେ ଏଠିକି ଦେଇନେବା। କେମିତି ଦେବା ଫ୍ରେଣ୍ଡସ୍ ମାନେ? ସାଇଡ଼ରୁ ଆମେ ଟିକିଏ ଖୋଳି ଖୋଳି ଦେବା, କାହିଁକି ଟିକେ ଲୁଜ୍ ହେଇଗଲେ ମାଟିଟି, ଆମେ ଯାହା ବି ଫର୍ଟିଲାଇଜର୍ ଦେବା, ତାହେଲେ ଆମର ଗଛଟି ଅତି ଜଲ୍ଦି ଗ୍ରୋଥ୍ କରେଇ ନେବ। ଆମେ ଟିକିଏ ସାଇଡ଼ରୁ ସେଥିପାଇଁ ଟିକେ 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 ଖୋଳି ନେଇକି ମାଟି ଟିକେ ହାଲକା କରି ନେବା। ଯେତେବେଳେ ଆପଣ ଫର୍ଟିଲାଇଜର୍ ଦେଉଛନ୍ତି, ଏମିତି ମାଟିଟିକୁ ହାଲକା କରି ନିଅନ୍ତୁ। ଆପଣ ଯେମିତି ହେଲେ ବି ମାସକୁ ଗୋଟେ ଥର ତ ଫର୍ଟିଲାଇଜର୍ ଦେବେ। ଆପଣ ଯେମିତି ହେଲେ ବି ହାଲକା କରିନେବେ ମାଟିକୁ। ମାଟି ଯଦି ହାଲକା କରିନେବେ, ଆପଣଙ୍କର ଫର୍ଟିଲାଇଜର୍ ଅତି ଜଲ୍ଦି କାମ କରିବ ଆଉ ଗଛ ବି ବଢ଼ିଆ ଗ୍ରୋଥ୍ ହେବ, ଫୁଲ ବି ଯଥେଷ୍ଟ ଫୁଟିବ। ଫଳ ଗଛ ହେଉ କିମ୍ବା ଫୁଲ ଗଛ ହେଉ, ଆପଣଙ୍କର ବଢ଼ିଆ ସୁନ୍ଦର ହେଇକି ଫୁଲ ଫଳ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଖୋଳି ନେଲିଣି। ଟିକେ ଟିକେ ହାଲକାରେ ଆପଣ ଖୋଳି ନେବେ, ଲୁଜ୍ କରିନେବେ ମାଟିଟିକୁ, ତାହେଲେ ଆପଣଙ୍କର ଫର୍ଟିଲାଇଜର୍ଟି ଅତି ଜଲ୍ଦି ଯାଇପାରିବ ତା'ର ଚେରକୁ ଆଉ ଗଛଟି ଅତି ଜଲ୍ଦି ଗ୍ରୋଥ୍ ହେଇଯିବ, କଢ଼ ବି ଭର୍ତ୍ତି ହେଇଯିବ। ଦେଖନ୍ତୁ, ମୋର କଢ଼ ବି କେତେ ହେଇଛି, ଛୋଟ ଛୋଟ କଢ଼ ବି ବହୁତ ହେଇଛି। ଆପଣ ଦେଖନ୍ତୁ, ପ୍ରତି ଡାଳରେ କଢ଼ ଭର୍ତ୍ତି ହେଇଛି ଆଉ ଫୁଲ ବି ମଧ୍ୟ। ମୁଁ ତ ସବୁବେଳେ ଫୁଲ ବି ତୋଳି ତୋଳିକି ନେଇଯାଉଛି। ଏଠି ଦେଖନ୍ତୁ, ଗୋଟେ ଶୁଖିଲା ଫୁଲ ବି ହେଇଛି, ମୁଁ ନେଇଯାଉଛି। କାହିଁକି ଆପଣ ଏଇ ଗଛଟି ଲଗେଇଲେ ଆପଣଙ୍କର ଏଇ ଯେଉଁ ଫୁଲଟି ଅତି କମ୍ ସେ କମ୍ ଗୋଟେ 3-4 ଦିନ, 5 ଦିନ ରହୁଛି ଏ ଫୁଲଟି। ସେଥିପାଇଁ ବହୁତ ଭଲ ଲାଗିବ, ଗଛଟି ବି ସୁନ୍ଦର ଦେଖାଯିବ। ଏବେ ଆମେ ଏହି ମିକ୍ସ ଖତଟିକୁ ଦେବା। ଦେଖନ୍ତୁ, ପୁରା ଦେଇନେବା, ଚାରିପଟେ ଦେଇନେବେ। ଆପଣ ମାସକୁ ଗୋଟେ ଥର ପକାଇ ନିଅନ୍ତୁ। ଏମିତି ପକାଇ ନେଲେ ଆପଣଙ୍କର ଫୁଲ କଢ଼ ଭର୍ତ୍ତି ହେଇଯିବ, ଗଛଟି ବି ଅତି ଜଲ୍ଦି ଗ୍ରୋଥ୍ ହେଇଯିବ, ଯଦି ଗ୍ରୋଥ୍ ହେଉନଥିବ। ଆଉ ଯେଉଁ ଫ୍ରେଣ୍ଡସ୍ କହିଥିଲେ ବଡ଼ ମାଡ଼ିବା ମୋର ଏହି ଆଲାମାଣ୍ଡା କନିଆରୀ ଗଛଟି କେମିତି ଗ୍ରୋଥ୍ ହେବ, ଫୁଲ ହେଉନି ବୋଲି କହୁଥିଲେ, ନିଶ୍ଚୟ ଫୁଲ ହେବ। ଏହି ଫର୍ଟିଲାଇଜର୍ଟି ଦିଅନ୍ତୁ, ଅତି ଜଲ୍ଦି ଆପଣଙ୍କର ଫୁଲ ନିହାତି ଭାବରେ ଆସିବ, କଢ଼ ବି ନିହାତି ଭାବରେ ଆସିବ। ଆପଣ ଦେଇ ଦେଖନ୍ତୁ ଆଗ। ମୋର ବି ବଡ଼ ଗଛଟି ମୁଁ ଆପଣଙ୍କୁ ସେୟାର କରିବି କେତେବେଳେ ନିଶ୍ଚୟ ଭାବରେ। ମୋର ବି ଫୁଲ ଯଥେଷ୍ଟ ଆସୁଛି। ଦେଖନ୍ତୁ, ମୁଁ ଏବେ ଫର୍ଟିଲାଇଜର୍କୁ ସବୁ ଦେଇଦେଲି, ଯେତିକି ବି ମିଶାଇଥିଲି ସବୁ ଦେଇନେଲି। ଟିକେ ଦେଇସାରିକି ଆପଣ ଏମିତି ଭାବରେ ଟିକେ ଖୋଳିଲା ଟାଇପ୍ର ଆପଣ ଏମିତି କରିନେବେ ଯଦି, ତାର ପୁରା ମାଟିଟି ପୁରା ସୁବିଧାରେ ଯାଇପାରିବ, ମିଶିଯିବ ଟିକେ ମାଟିରେ ଫର୍ଟିଲାଇଜର୍ଟି। ଆଉ ଯେତିକି ଅଛି ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଦେଇନେଲି। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏବେ ପାଣି ଦେଇଦେବା, ଭଲକି ପାଣି ଦେଇଦେବା। ପାଣି ଦେଇଦେଲେ ଆମର ଯେଉଁ ଫର୍ଟିଲାଇଜର୍ଟି ଯାଇଛି ପୁରା ବସିଯିବ ଆଉ ଗଛଟି ଗ୍ରୋଥ୍ ହେବାକୁ ଲାଗିବ। ଦେଖନ୍ତୁ, ଏମିତି ଟିକେ ଉପରେ ବି ଟିକେ ପାଣି ଦେଇ ଦେଉଥିବେ। ଫ୍ରେଣ୍ଡସ୍, ମୁଁ ତ ଏବେ ଫର୍ଟିଲାଇଜର୍ଟି ଦେଇଦେଲି। ଆଉ କ'ଣ କ'ଣ ଫର୍ଟିଲାଇଜର୍ ଦେଲି ଆପଣଙ୍କୁ ତ ସେୟାର କରିନେଲି। ଆପଣ ଯଦି କମ୍ପୋଷ୍ଟ ଦେଉଛନ୍ତି, ତାହେଲେ ଆପଣ ଗୋବର ଖତ ଦେବେନି। ଯଦି ଗୋବର ଖତ ଦେଉଛନ୍ତି, ତାହେଲେ କମ୍ପୋଷ୍ଟ ଦେବେନି, ଗୋଟିଏ ହିଁ ଦେବେ। ତାପରେ ସେଥିରେ ହିଁ ମିଶାଇବେ। କମ୍ପୋଷ୍ଟ ଦିଅନ୍ତୁ କିମ୍ବା ଗୋବର ଖତ ଦିଅନ୍ତୁ, ସେଥିରେ ମିଶାଇବେ ଆପଣମାନେ ସିଉଡ଼ି ଆଉ କିଛି ଚା ଗୁଣ୍ଡ ଖତ, ଆଉ ଆପଣମାନେ ଦେଇନେବେ ସିଉଡ଼ି କିଛି। ଆପଣ ସେତିକି ଦେଇକି ଆପଣ ଯଦି ମୁଷ୍ଟାର୍ଡ଼ କେକ୍ ଟିକେ ଦେଉଛନ୍ତି କିମ୍ବା ସୋରିଷ ପିଡ଼ିଆ ଟିକେ ଦେଉଛନ୍ତି, ତାହେଲେ ବହୁତ ବଢ଼ିଆ ଗ୍ରୋଥ୍ ହେଇଯିବ। ଅତି ଜଲ୍ଦି ଗ୍ରୋଥ୍ ହେବ ଆଉ କଢ଼ ଆଉ ଫୁଲ ମଧ୍ୟ ଭରପୁର ହେଇଯିବ। ଫ୍ରେଣ୍ଡସ୍ ମାନେ, ମୁଁ ଯେମିତି ଟେକ୍ନିକ୍ରେ ପକେଇଲି ସେମିତି ହିଁ ପକେଇବେ ଆଉ ଖରା ନିହାତି ଭାବରେ ଦେବେ। ଏବେ ଖରା ଦିନ, ସେଥିପାଇଁ ଆପଣ ଡେଲି ପାଣି ଦେବେ ଆଉ ଉପରେ ଟିକେ ସ୍ପ୍ରେ କରିନେବେ ଯଦି ଗଛଟିକୁ, ତାହେଲେ ଆପଣଙ୍କର କଢ଼ ଆଉ ଫୁଲରେ ଭରପୁର ହେଇଯିବ ଗଛଟି। ତାହେଲେ କରିବେ ନା ଫ୍ରେଣ୍ଡସ୍ ମାନେ? ଏହିପରି କରନ୍ତୁ। ଆଲାମାଣ୍ଡା ଆଉ ବା କନିଆରୀ ଫୁଲ ଯଥେଷ୍ଟ ପାଆନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ନିଶ୍ଚୟ ଭାବରେ ଏହି ଟେକ୍ନିକ୍ରେ ଆପଣ କେୟାର ନିଅନ୍ତୁ ଆଲାମାଣ୍ଡା ଗଛର। ମୁଁ ତ ଆପଣଙ୍କୁ ସେୟାର କରିନେଲି। ବଡ଼ ଆଲାମାଣ୍ଡା ଗଛ ହେଉ କିମ୍ବା ଏଇ ଛୋଟ ଫୁଲ ଆଲାମାଣ୍ଡା ଗଛ ହେଉ, ଯାହା କୁହନ୍ତି ମାଳିବା ଗଛ ହେଉ, ମାଡ଼ିବା ଗଛ ହେଉ, ଯାହା ବି ହେଉ କି ଏମିତି ଝଙ୍କାଳିଆ ଗଛ ହେଉ, ଯେଉଁଟାରେ ହେଲେ ଏହି ଫର୍ଟିଲାଇଜର୍ଟି ଦିଅନ୍ତୁ, ଆପଣଙ୍କର ଗଛ ସୁରକ୍ଷିତ ରହିବ ଆଉ ଫୁଲ କଢ଼ରେ ଭରପୁର ହେଇଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ମୋତେ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। କୌଣସି ଉପରେ ଯଦି ଭିଡ଼ିଓ ଦରକାର, ନିଶ୍ଚୟ କହିଲେ ମୁଁ ଆପଣଙ୍କୁ ଅତି ଜଲ୍ଦି ସେୟାର କରିବି। ମୁଁ ଗୋଟେ ପରେ ଗୋଟେ ପଢ଼ୁଛି, ନିଶ୍ଚୟ କମେଣ୍ଟ ବି ମନେ ରଖିଛି। ମୁଁ ନ ଦେଇପାରିଲେ ବି ପର ଅବସ୍ଥାରେ ବି ମୁଁ ଦେଉଛି ଗୋଟେ ପରେ ଗୋଟେ। ଆପଣଙ୍କୁ ନିହାତି ଭାବରେ ମୁଁ ଭିଡ଼ିଓ ଦେଇ ଚାଲିଥିବି। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।